50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବ ମଣିଷ। ନାସାର ଆର୍ଟେମିସ୍ 2 ମିଶନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଫ୍ଲୋରିଡାସ୍ଥିତ କେନେଡି ସ୍ପେସ୍ ସେଣ୍ଟରରେ ପହଞ୍ଚିଲେ ଚାରି ମହାକାଶଚାରୀ। ଟିମ୍ର ନେତୃତ୍ୱ ନେଉଛନ୍ତି କମାଣ୍ଡର ରିଡ୍ ୱାଇଜମ୍ୟାନ୍। ତାଙ୍କ ସହ ଅଛନ୍ତି ପାଇଲଟ ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଓ କାନାଡାର ଜେରେମି ହ୍ୟାନସେନ୍। କ୍ରିଷ୍ଟିନା କୋଚ୍ ଚନ୍ଦ୍ରକୁ ଯାଉଥିବା ବିଶ୍ୱର ପ୍ରଥମ ମହିଳା ହେବେ। ସେହିପରି ଜେରେମି ହ୍ୟାନସେନ୍ ହେବେ ପ୍ରଥମ କାନାଡୀୟ ମହାକାଶଚାରୀ। ମହାକାଶଚାରୀମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ବା ପୃଥକବାସରେ ରହିଛନ୍ତି, ଯାହାଦ୍ୱାରା ସେମାନେ କୌଣସି ରୋଗ ସଂକ୍ରମଣରୁ ରକ୍ଷା ପାଇବେ। ନାସାର ସବୁଠାରୁ ଶକ୍ତିଶାଳୀ rocket SLS, space launch system ଏବଂ ଓରିଅନ୍ ମହାକାଶ ଯାନ ମାଧ୍ୟମରେ ଏହି ଯାତ୍ରା କରାଯିବ। ଆସନ୍ତା ଏପ୍ରିଲ 1 ତାରିଖରେ ଏହି ରକେଟ୍ ମହାକାଶକୁ ଉତ୍କ୍ଷେପଣର ଲକ୍ଷ୍ୟ ରଖାଯାଇଛି। 1972 ମସିହାର ଆପୋଲୋ 17 ପରେ ଏହା ହେବ ମଣିଷକୁ ନେଇ ଚନ୍ଦ୍ରକୁ ଯାଉଥିବା ପ୍ରଥମ ମିଶନ। ଆର୍ଟେମିସ୍ 2 ମିଶନ ହେଉଛି ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ ଆମେରିକୀୟ ଗବେଷଣା ସଂସ୍ଥା ନାସାର ଏକ ଐତିହାସିକ ପଦକ୍ଷେପ। 5 ଦଶନ୍ଧିରୁ ଅଧିକ ସମୟ ପରେ ଚନ୍ଦ୍ର ନିକଟକୁ ଯାଉଥିବା ପ୍ରଥମ ମାନବବାହୀ ମିଶନ। ଏହା ଏକ 10 ଦିନିଆ ମିଶନ। ଏହି ମିଶନରେ ମହାକାଶଚାରୀମାନେ ପୃଥିବୀଠାରୁ ପ୍ରାୟ 2,30,000 ମାଇଲ ଦୂରକୁ ଯିବେ। ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ, ବରଂ ଚନ୍ଦ୍ରର ଚାରିପଟେ ବୁଲି ଏହାର ପାଖ ଦେଇ ପୃଥିବୀକୁ ଫେରିଆସିବେ। 1972 ମସିହା ପରେ ପ୍ରଥମ ଥର ପାଇଁ ମଣିଷ ପୃଥିବୀର କକ୍ଷପଥ ବାହାରକୁ ଯାଇ ଚନ୍ଦ୍ର ଚାରିପଟେ ବୁଲି ଆସିବେ। ଆର୍ଟେମିସ୍ 2 ମିଶନ ସଫଳ ହେବା ପରେ ନାସା 2028 ସୁଦ୍ଧା ଆର୍ଟେମିସ୍ 3 ମିଶନ ପଠାଇବ। ସେହି ମିଶନରେ ମହାକାଶଚାରୀମାନେ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ। Bureau report, Kalinga TV.